ଆରପାରିରେ ବିଶିଷ୍ଟ କଣ୍ଠଶିଳ୍ପୀ କେକେ। ଆରପାରିରେ ଲୋକପ୍ରିୟ ଗାୟକ କେକେ ଓରଫ କ୍ରିଷ୍ଣାକୁମାର କୁନ୍ନାଥ। ସୂଚନାଯୋଗ୍ୟ, ମଙ୍ଗଳବାର ରାତି ପ୍ରାୟ ୧୦:୩୦ଟାରେ ତାଙ୍କର ଦେହାନ୍ତ ହୋଇଯାଇଛି। ୫୩ ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ଖବର ଅନୁଯାୟୀ, କୋଲକାତାରେ ନଜରୁଲ ମଞ୍ଚ ଗୁରଦାସ କଲେଜ ଫେଷ୍ଟିଭାଲରେ ଗୀତ ଗାଇବା ବେଳେ ହଠାତ୍ ତଳେ ପଡ଼ି ଯାଇଥିଲେ କେକେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ସୂଚନାଯୋଗ୍ୟ ଯେ କେକେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କ ସୁପରହିଟ୍ ଗୀତ ମଧ୍ୟରେ ଦିଲ୍ ଇବାଦତ, ଆଙ୍ଖୋ ମେଁ ତେରି, ତୁନେ ମାରି ଏଣ୍ଟ୍ରି, ଜରାସି ଦିଲ୍ ମେଁ, ଖୁଦା ଜାନେ କି ମେଁ ଫିଦା ଏହିଭଳି ଅନେକ ଗୀତ ଗାଇଛନ୍ତି। କିନ୍ତୁ ତାଙ୍କର ଆଜି ଏଭଳି ଅଚାନକ ମୃତ୍ୟୁରେ ଫ୍ୟାନ୍ସମାନେ ସ୍ତବ୍ଧ ହୋଇଯାଇଛନ୍ତି। Bureau report, NS Odia.